ଭଟଲି ଏମ୍ଇ ସ୍କୁଲ ପରିସରରେ ଗଭୀର ନଳକୂପ ଖନନ ପାଇଁ ଶୁଭ ପ୍ରଦାନ କଲେ ଭଟଲି ଜିଲ୍ଲାପରିଷଦ ସଭ୍ୟ। ଆଜି ସକାଳ 7ଟାରେ ଭଟଲି ଏମ୍ଇ ସ୍କୁଲ ପରିସରରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଜିଲ୍ଲାପରିଷଦ ସିଏଫ୍ସି ଫଣ୍ଡ ତରଫରୁ ଏକ ଗଭୀର ନଳକୂପ ଖନନ ପାଇଁ ଶୁଭ ପ୍ରଦାନ କରାଯାଇଛି। ଏହି ଶୁଭ ପ୍ରଦାନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭଟଲି ଜିଲ୍ଲାପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ମାନଭଞ୍ଜନ ସାହୁ, ଦୀନବନ୍ଧୁ ନାୟକ ପ୍ରମୁଖ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ନଳକୂପ ଖନନ ଦ୍ୱାରା ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା ହୋଇପାରିବ ବୋଲି ଜିଲ୍ଲାପରିଷଦ କହିଥିଲେ।